ଏବେ ଆମର ଗିଫ୍ଟ ଟାଇମ୍। ତ ମ୍ୟାଡାମଙ୍କ ପାଇଁ ଏଥର ଗୋଟେ ଭଲ ଏକ୍ସପେନ୍ସିଭ ଗିଫ୍ଟ ଆସିଛି।
I told you.
ହାଏ, ଆରେ ନୂଆ ବ୍ଲଗ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ
ଚାଲନ୍ତୁ, ଆମେ ବ୍ଲଗ ଷ୍ଟାର୍ଟ କରିବା, ଫ୍ରେଶ ବ୍ଲଗ।
ଇସ୍, ତ ଆକ୍ଚୁଆଲି ଭାଉଜ ଏତେ ଖୁସି ଅଛନ୍ତି କି ତାଙ୍କ ଘରକୁ ବୁଲିବାକୁ ଯାଉଛନ୍ତି, ଆଉ ଦୁଃଖରେ ବି ଅଛନ୍ତି କି ଦାଦାଙ୍କର ଦେହ ଖରାପ ଅଛି, ଆକ୍ସିଡେଣ୍ଟ ହେଇଯାଇଛି। ତ ଫିଲହାଲ ଆମେ ପୁଅ ଆଉ ଝୁଆ ପୁଆ ଭାଇ ପଳେଇ ଆସିଲେଣି। ଏ ବାଜିଲାଣି 7ଟା, ଆମେ ଜଷ୍ଟ ଏବେ ଘରୁ ବାହାରିବୁ। ତ ଚାଲନ୍ତୁ ଯିବା ଆଉ ଦାଦାଙ୍କର କ'ଣ ହେଇଛି ଦେଖିବା, ତାପରେ ଜଣାପଡ଼ିବ କ'ଣ ହେଉଛି। ଆଉ ରାତିରେ ଭିଡ଼ିଓଟାକୁ କେହି ଏଇଠି ହୋଲ୍ଡ କରନ୍ତୁନି, ପୁରା ଫୁଲ୍ ଦେଖନ୍ତୁ, କାହିଁକିନା ଆମେ ସେଠୁ
ଆଉ ଟିକେ ଭଲ ସେ ହେଇଥାନ୍ତା, ମନ ଦୁଃଖ ଯୋଗୁରୁ।
ନାଇଁ, ମୁଁ କହୁଛି ଭିଡ଼ିଓଟାକୁ ଆପଣ ପୁରା ଦେଖନ୍ତୁ, କାହିଁକିନା ଆମେ ପ୍ରଥମେ ଯିବୁ ଭାଉଜଙ୍କ ଘରକୁ, ତାପରେ ସେଠୁ ଆସିଲା ପରେ କେକ୍ କଟିଂ ଅଛି। ତ ଭିଡ଼ିଓଟା ଆଜି ପୁରା ମଜାଦାର ହବ, ତ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆମେ ସମସ୍ତେ ବାହାରିଲୁ। ଭାଇ କହିଦିଅ, ତ ଆମେ ଯାଉଛୁ, ବାହାରିଲୁ ଆଜି ସବୁ ବ୍ଲାକ୍ ଆମେ। ତ ଚାଲନ୍ତୁ ଯିବା। ଆରେ ହେ ଦୀପିକା, ଦୀପିକା, ଗୁନୁ, ଚୁନୁ, ଖେଳ ଚାଲିଛି, ଖେଳ ତମର। ତ ଆସିକି ଆକ୍ଚୁଆଲି ଆମେ ୱେଟ୍ କରୁଛୁ, ଦାଦା ଯାଇଛନ୍ତି ହସ୍ପିଟାଲ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିଲା ପରେ ଦେଖିବା କ'ଣ ହେଇଛି। ତମେ ଉପର ଖାଇବାକୁ ଆଇଲ? ଖାଅ ଖାଅ,
ଧୀରେ ଧୀରେ, ହଁ।
ଆସ୍ତେ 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 ଯାଅ, ଅଜା ପାଖରେ ଖାଇବ, ଯାଅ ଯାଅ, ତୁ ପକଡ଼ ନେ। ଧୀରେ ଧୀରେ ଯାଅ, ଧୀରେ ଧୀରେ ବସିକି ଖାଇବୁ।
କଣ?
ଅଜାଙ୍କର କଣ ହେଇଛି? ଉ ହେଇଯାଇଛି ଧନ, ଅଜାଙ୍କର କଣ ହେଇଛି?
କାଇଁ କାନ୍ଦ?
ଦାଦାଙ୍କର ଆକ୍ଚୁଆଲି କାଲି ରାତିରେ ବାଇକ୍ ଆକ୍ସିଡେଣ୍ଟ ହେଇଛି, ହାତଟା ଟିକେ ମାଡ଼ ହେଇଯାଇଛି, ଗୋଡ଼ ଟିକେ ମାଡ଼ ହେଇଯାଇଛି, ବେଶୀ କିଛି ହେଇନି, କିନ୍ତୁ ଷ୍ଟିଚ୍ ପଡ଼ିଛି ହାତରେ। ନା ଦାଦା, କେତେଟା ଷ୍ଟିଚ୍ ପଡ଼ିଛି? 7ଟା ଷ୍ଟିଚ୍ ପଡ଼ିଛି। ଯାହା ଭଗବାନ ଦୟାରୁ ବେଶୀ କିଛି ହେଇନି। ଦାଦା ହେଲମେଟ୍ ପିନ୍ଧିଥିଲ ନା? ଯାଅ। ଆଉ ଆରେ ତମେ କଣ ଖାଲି ସସ୍ ଖାଉଛ?
ଚକଟା ଏମିତି ବୁଲିବ ଏମିତି ପଡ଼ିବ। ବୋଉ ମଲାକୁ।
ପଳେଇଛି।
ବୋଉ ମଲାକୁ।
ପକୋଡ଼ି ଛାଣୁଛି। ପକୋଡ଼ି ପୁରା ରେଡି।
ଯାହାଙ୍କ ପାଇଁ ବସେଇ ତାଙ୍କର ପ୍ରିୟା ଖାଇବ ବୋଧେ, ପିଆଜ ହେରିକା ପଚାରିକି ଦିଅ।
ହଁ, ସେ ପିଆଜ ଖାଇବ।
ପିଆଜ ସସ୍ ସେ ଖାଏ।
ତ ସମସ୍ତେ କାମରେ ବ୍ୟସ୍ତ।
ଭାଉଜ ଯେତେବେଳେ ପୁରୀ ଗଲେ ସବୁବେଳେ ଖାଲି କହିବେ ତମ କଥା, ଆଉ ତମ ଝିଆରୀର ମୁଁ ଦେଖୁଛି ଭିଡ଼ିଓ ସବୁବେଳେ ଦେଖୁଛି।
ଆଉ ପୁରୀ କେତେ କେତେ ସପ୍ତାହ ଗଲେ ଦେଖାଯାଉଛି।
ଆଉ ସବୁବେଳେ କହିବେ ବୋଲେ ସତ କଥା ଏଇଟା।
ଆଉ ସିଏ ଦେଖୁଥିବେ ଆଉ ତମକୁ କହିବେ।
ସେ ପଡ଼ିଶା ଭାଉଜ ସବୁବେଳେ କହିବେ, କହିବେ ତମ ଝିଆରୀ, ତମ ଝିଆରୀର ଝିଅ ସମସ୍ତଙ୍କୁ ଦେଖୁଛି, ତା ପିଲାମାନଙ୍କୁ ସବୁ ଭାରି ଭାରି ଭଲ ଲାଗୁଛି।
ଯା ଖାଇବ।
ପକୋଡ଼ି ଚା ଖାଇଦେବା। ମୁଢ଼ି ଚାଲନ୍ତୁ, ଆମେ ପକୋଡ଼ି ଚା ଖାଉଛୁ।
ଏଠି ବସିଛି।
ଖାସ କରି ପିଲାଟା ବି ଟିକେ ବର ଖୋଜିଦେବେ, ଯୋଉ ଯୋଉ ଦେଖିବେ ଗାଁ ହେଇଥିବ, ମାନେ ଲାଟ୍ରିନ୍ ଗୋବର ପରା ହେଇଥିବ, ସେଇଭଳିଆ ଜାଗାରେ ପିଲାଟା ସୁନ୍ଦର ଥିବ। ଆଉ କଣ ବାହା ହବ ତ? ଆଁ?
କଳା ହଉ ପଛେ।
ରୂପାଲିକି ଦେଖୁନୁ। ଆଉ ଇଏ ରୂପା ମ୍ୟାଡ଼ାମ। ହିରୋ କଣ ନେଇଛି ରୂପାଲି ପାଖରେ ଆମର ସବୁ ପିଲା।
ଚାହାକୁ ପକୋଡ଼ି ବନେଇକି ଜଳଖିଆ କରିକି ଖାଉଛୁ। ଆଁ ତ ଚାଲ, ଆମ ପୁଅ ତାଙ୍କ ଆଈ ପାଖରେ ଗେଲ ହଉଛି, ଶୋଇ ପଇଲାଣି। ଆଉ ବୋଉ ଆସିକି ଏଠି ସକାଳୁ ଅଛି। ତ ଚାଲ ବାହାରି ଯିବା, ଆମେ ଦେଖା ଦେଖି ହେଇଗଲା। ଗୁନୁ ଯିବା ଏଠି, ପୁଅକୁ ନେଇକି ଯିବା, ଆମ ପୁଅକୁ ନେଇକି ଯିବା। ଆଉ ଭାଉଜ, ତମ ଜଳଖିଆ ଖାଇଲା, ଜଳଖିଆ ଖିଆ ସଇଲା, ଯିବା?
ନା, ସନିଆ 10
ଆଉ 10-15 ଲାଗିବ।
ଭାଉଜ, ତମେ ରହିଯାଅ। ଭାଉଜ, ରହିଯାଅ।
ଜିନା ପୁଅ ଏଇଠି ଝାଡ଼ା ହଉଛି, ଝାଡ଼ା। ଜିନା ପୁଅ।
ହଉ, ଚାଲ।
ବାବା ଆଣିଲେ ଆଇସ୍କ୍ରିମ୍ ଚାରିଟା କୋନ୍।
ଚାଲନ୍ତୁ, ଆମେ ଘରୁ ପଳେଇ ଆସିଲୁ। ଭାଉଜ କ'ଣ ସବୁ ଆଣିଲେଣି। ଭାଉଜ, ବାର୍ଥଡେ ପ୍ରିପାରେସନ୍ କରୁଛ? ତ ଚାଲନ୍ତୁ, ଆମେ ଜୟପୁର ପଳେଇ ଆସିଲୁ। ପଳେଇ ଆସିକି ଏବେ ଜଷ୍ଟ ଟିକେ ଫ୍ରେଶ୍ ହେଉଥିଲୁ। ତାପରେ ଝିଅମାନଙ୍କୁ ନିଦ ଲାଗିଲାଣି, ବଟ୍ ତାଙ୍କୁ କେକ୍ କଟା ହବ ବୋଲି କୁହାହେଇଛି ବୋଲି ଅନେକ ବସିଛନ୍ତି। ନା, କେକ୍ କଟା ହବ। ଗୁନୁ ଶୋଇବାକୁ ଯାଉଥିଲା, କେକ୍ କଟା ହବ ବୋଲି ଅନେଇକି ବଇଛି। ଆଉ ଏଠି ଆଉ ଗୋଟେ ପିଲା ଆମର ଅନେଇକି ବଇଛି କେକ୍ କଟା ହବ ବୋଲି। ଏରେ କିଏ କିରେ କେକ୍ କଟା ଦେଖିବ? ଆଉ ଭାଉଜ, ତମେ କ'ଣ ଆରେଞ୍ଜମେଣ୍ଟ କରୁଛ ସବୁ? ଆଉ ରେଡ଼ି ତ? ତ ଚାଲନ୍ତୁ, କେକ୍ କାଟିବା ଆଉ ଛୁଆଙ୍କୁ ଟିକେ ୱିଶ୍ କରିବା, ତାପରେ ଆଜିର ଦିନକୁ ଏଣ୍ଡ କରିବା। ହଁ, କାହା ବାର୍ଥଡେ? ହଉ, ଖୋଲ। ଏ କେକ୍ ହେଇଛି କିରେ? କ'ଣ ଲେଖା ହେଇଛି? ପ୍ରିୟା। ହାତ ମାରନି, ହାତ ମାରନି। ଏ ହେ, ହାତ ମାରିଦେଲା। ଏଇ ଏଇ।
ୟାକୁ ବି ଡାକୁଛି।
ଇଏ କ'ଣ ଶୋଇଲ?
ଆଉ ଗୋଟେ ଛୁରୀ ଆଣୁଛି, ଆଉ ଗୋଟେ ରାଧା ଛୁରୀ ଦବ। ଏ ଆଉ ଗୋଟେ ଛୁରୀ ତ ହବନି, ଯେକୌଣସି ଛୁରୀ ଗୋଟେ ଦେ।
ଏ ଏ, ଆରେ ହେ, ପୁଅ ଆମର ନେଇଛି।
କହିଦେ, ଜୟ ଜଗନ୍ନାଥ କହିଦେ।
ତ ଚାଲନ୍ତୁ, ଆଜିର ମାନେ କେକ୍ କାଟିବୁ କାଟିବୁ ବୋଲି ପର୍ଯ୍ୟନ୍ତ କଟା ହେଇନଥିଲା, ରାତିରେ ହିଁ କେକ୍ କଟା ହେଉଛି। ତ ସବୁ ବୁଲାବୁଲି ସରିଲା, ଏବେ ଚାଲନ୍ତୁ କେକ୍ କାଟିବା। ଆଉ କେକ୍ କାଟିଲା ପରେ ଗୋଟେ ସରପ୍ରାଇଜ୍ ଅଛି, ଆଉ ମ୍ୟାଡ଼ାମଙ୍କ ପାଇଁ ଆସିଛି। ସରପ୍ରାଇଜଟା ତାକୁ ଦବା, ତାପରେ ଦେଖିବା କେମିତି ଲାଗୁଛି ତାକୁ। ତ ପ୍ରଥମେ ଚାଲନ୍ତୁ କେକ୍ କାଟିବା। ଆଉ
ମୋ ଧନ କେକ୍ କାଟିବ।
ଚାଲ, 1, 2, 3, start. Happy birthday to you. Happy birthday to you. Happy birthday, dear Priya. Happy birthday to you.
ଆଉ ତାଳି, ତାଳି ମାର, ତାଳି ମାର, ତାଳି ମାର।
ନା, ଦେଖିଲେ।
ଆଉ ଗୋଟେ ଗୋଟେ ଥରେ।
ଚେରି କୋଳି ଆଗ ଚେରି କୋଳି ଖାଇଦି, ତାପରେ ଆଉ ସବୁ ଖାଇବି।
ଏ ପ୍ରିୟାକୁ କିଏ ଖାଇବ କୁହ, ମୁଁ ଖାଇଦଉଛି।
ଏ ପ୍ରିୟାକୁ ଖାଇଦେଲା।
ତୁ ଖାଇବୁ, କିଏ ଖାଇବ?
ଆରେ ସିଏ କେକ୍ ଖାଇବ ବୋଲି କାନ୍ଦୁଛି। ନା, ଟିକେ ଗେଲ କରିଦେଲ ମାମାକୁ ଟିକେ।
ଯୋଉ ଆପା ଦେଇଦେ ମାମାକୁ।
ଥାଉ, ମୁଁ ଆଣେ। ଏ ଗିଫ୍ଟ।
ମତେ ଖବର ଦେବୁ ମତେ। ନା ନା, ମାମା।
ଆପା ଦେଇଦେ।
ଓ, ହାପି ବାର୍ଥଡେ କରିଦିଅ।
ଆବି ହାଞ୍ଚେଇ କରିଦିଅ, ହାଞ୍ଚେଇ।
ହାଞ୍ଚେଇ କରିଦିଅ।
ମାମାକୁ ହାଞ୍ଚେଇକି, ହାଞ୍ଚେଇକି। ସେ ହାତରେ, ସେ ହାତରେ ହାଞ୍ଚେଇ କରିଦିଅ।
ଏଇଟା ଚକୋଲେଟ।
ଧନ କଣ ଗେଇ ଗେଇ।
ଶୁଣ ଭାଉଜ, ଯିଏ ଯାହା ଯେତିକି ଏଇନା ଖାଉଛନ୍ତି ଖାଆନ୍ତୁ, କାହିଁକିନା ପେଟ ଖାଇକି ଆସିଛନ୍ତି, ବାକି ରଖିଦିଅ ନା ସକାଳେ।
ନା, ମୁଁ ରଖିଦେବି, କିଏ ତ ଖାଇବେନି କାହିଁକି?
କାଟିକି ରଖିବ।
ଫ୍ରିଜରେ କିଛି ନାହିଁ, ଫ୍ରିଜରେ କିଛି ନାହିଁ।
ଧରି।
ମୋ ସାବ କଣ କିଛି ଖାଇବନି କି? ମୋ ଚାବ କଣ ଚକା କିଲୋ ନେଇଛି, କେକ୍ କାଟିଥାନ୍ତେ କି?
କୋଳି ଖାଇବି, କୋଳି ଖାଇବି।
ଗୋପାଳ ଚାବ, ଗୋପାଳ ଚାବ, ଚାବ ଖାଇବ, ଚାବ ଖାଇବ।
ମଞ୍ଜି କାଟିଦେବୁ। କୋଳିଟା ଦେ ମା, ମଞ୍ଜି ଗୁନୁ ତାକୁ ଦେ।
କେତେ କୋଡ଼ିଏ ଖାଇବ କିରେ?
ତୁ ମୁନାକୁ ଦେ, କାହ୍ନାକୁ ଦେ। ହଉ, ପଛରେ ଖାଇବୁ। ତୁ ଖା, ତୋ ଯା।
ତାକୁ ଚେରି କୋଳି
ଏଟା କାହା ପାଇଁ ଆସିଛି?
ବିଲେଇ ଜଗି।
କାହା ପାଇଁ?
ଗେଲ ଲାଗିଛି, ଗେଲ ଲାଗିଛି।
ମୋ ପାଇଁ ଆସିଛି, ମୋ ପାଇଁ।
ମାମା, ମାମା।
ଚାଲନ୍ତୁ, ଏବେ କେକ୍ କଟିଂ ସରିଗଲା। ଏବେ ଆମର ଗିଫ୍ଟ ଟାଇମ୍। ତ ମ୍ୟାଡାମଙ୍କ ପାଇଁ ଏଥର ଗୋଟେ ଭଲ ଏକ୍ସପେନ୍ସିଭ ଗିଫ୍ଟ ଆସିଛି। ଏବେକା ଟାଇମରେ ସବୁଠାରୁ ଏକ୍ସପେନ୍ସିଭ ଗିଫ୍ଟ ମ୍ୟାଡାମକୁ ଦିଆହଉଛି।
ସବୁ ବର୍ଷ ଦିଆ ହୁଏ ଟିକେ।
ଦେ, ବାପାକୁ ଦେ, ବାପାକୁ ଦେ, ଦେ, ତାକୁ ଦେ, ତା ହାତକୁ ଦେ।
ଗୋଟେ ମୁଁ ଦେବି, ଗୋଟେ ଭାଉଜ ଦେବେ।
ଦି ଜଣ ରହ, ମୁଁ ତ ମାମା।
ତ ଆପଣ ତ ପାଖାପାଖି ସବୁ ଗେସ୍ କରିସାରିଥିବେ, ଆମେ ଯେତେବେଳେ ଯାଇଥିଲୁ କିଣିବାକୁ। ଏବେ ଦେଖନ୍ତୁ, ଖୋଲିକି ଦେଖିଦବା।
କଣ ଥାଇପାରେ
ନାଇଁ, ଆପଣ ଜାଣିଛନ୍ତି ସମସ୍ତେ। ତ ଏଇଟା ଆସିଛି ସୁନା ଚୁଡ଼ି। ତ ମ୍ୟାଡାମକୁ ଚାଲ ପିନ୍ଧେଇବା। ଧନ, କିଏ ପିନ୍ଧେଇବ? ତୁ ପିନ୍ଧେଇବୁ? ପିନ୍ଧେଇ ଦିଅ।
ଆଉ ଗୋଟେ ତମେ ପିନ୍ଧେଇବି।
ହେଲା।
ଆଉ ଏମିତି ଭିତରେ ପୁରେଇବେନି।
ପାପା ପିଇବେ।
ଧୀରେ ଧୀରେ ଗୋଡ଼ ଜିତି ବୁଲିକି ବୁଲିକି ପେଲ।
ସିଏ କରିଦିଅ ଟିକେ।
ସେପଟିଆ ପେଲ।
ତାକୁ ଦେ ଟିକେ କରିଦେ।
ସେପଟୁ ଯା, ସେପଟୁ, ସେପଟୁ, ହଁ, ସେପଟୁ ଯା, ଆଉ ସେପଟୁ ଯା, ଆଉ ସେପଟୁ ଯା, ହଁ, ପେଲ।
ତ ଚାଲନ୍ତୁ, ଆଜିର ବାର୍ଥଡେ ତ ପାଖାପାଖି ଏଇଠି ସରୁଛି। ଚାଲନ୍ତୁ ମ୍ୟାଡାମକୁ ପଚାରିବା, ତାଙ୍କ ଏକ୍ସପିରିଏନ୍ସଟା ଶୁଣିବା ତାଙ୍କ ମୁହଁରୁ। ଟିକେ କ୍ୟାମେରା କ୍ଲୋଜ କରିଦେବା।
ଧନ ନାଇଁ, ହଉ, ଆମେ ଖାଇବା ସରିଲେ ଖାଇବା।
ସରିଲେ ଖାଇଦବା, ସରିଲେ।
ଆଉ କୁହ ମ୍ୟାଡାମ, କଣ ତମ ବାର୍ଥଡେ ଏକ୍ସପିରିଏନ୍ସ?
କାହିଁକି ରାଗ, କାହିଁକି ରାଗ?
ବହୁତ ଭଲ।
ଓ ଓ ଓ।
ଆଉ କିଛି କୁହ, ବାର୍ଥଡେରେ କିଛି କୁହ।
କଣ କଣ?
ସେ ପ୍ୟାକେଟ ନେଇଯା, ସେ ପ୍ୟାକେଟ ରଖିଦେ। ଖୋଳ ଖୋଳ।
ସ୍ପେଶାଲ ଦିନ ମୋର, ଆଜି ମୁଁ ଜନ୍ମ ହେଇଥିଲି।
ନେ ନେ।
ଏଇଟା ଛୁଆ ପୁରା କାନ୍ଦୁଛି। କହୁଛୁ?
ନା।
ଏତେବେଳକୁ ଜନ୍ମ ହେଇନଥିଲି।
ଜନ୍ମ
ରାତି 11:30 ବେଳକୁ ଜନ୍ମ ହେଇଥିଲି।
11:30।
11:30।
ହଉ, ସେ ପେଟରେ ଅଛି, କୁଙ୍ଗୁ ହଉଛି ବାହାରି। Happy birthday to you.
କାହାର?
ତ ସବୁ ବର୍ଷର ଜନ୍ମଦିନ ଅପେକ୍ଷା ଏବେ ଜନ୍ମଦିନ ଟିକେ ବେଶୀ ଭଲ ଲାଗୁଛି, କାହିଁକିନା ଏବେ ଗୁନୁ ଚୁନୁ ତା ସାଙ୍ଗରେ ଛୋଟ ଛୁଆ ପିଲା। ଆର ବର୍ଷ ଆହୁରି ବଢିଆ ଲାଗିବ, କାହିଁକିନା ସିଏ ବି ପଳେଇ ଆସିଥିବ। ମାନେ କେକ୍ କଟିଂ ର ଯେତେ ଏକ୍ସାଇଟମେଣ୍ଟ ଆମକୁ ନାହିଁ, ତାଠୁ ଅଧିକ ଏକ୍ସାଇଟମେଣ୍ଟ ସେମାନେ।
ଶୋଇ ପଡୁଥିଲା କେକ୍ କଥା କହିଲା।
ଯେମିତି କେକ୍ କଟା ଶୁଣିଲା, ଉଠିକି ପଳେଇ ଆସିଲା। ତ ସେଥିପାଇଁ ଆମ ଖୁସି ଏବେ ଡବଲ ଟ୍ରିପଲ ହେଇଯାଉଛି। ଏବେ ଆର ବର୍ଷ ଠାରୁ ମୁନୁ ଯେତେବେଳେ ପଳେଇ ଆସିବ ପୁରାପୁରି, ସିଏ ବି କହିବ, ମୁଁ କେକ୍ କାଟିବି, ମୁଁ କେକ୍ କାଟିବି। ଏମାନେ ଟିକେ ଟିକେ ବଡ ହେଇଯାଇଥିବେ, ତ ଆହୁରି ମଜା ହବ।
ଯେତେବେଳେ କେକ୍ ଆସୁଛି, ସବୁ ଛୁରୀ ରହୁଛି। ଛୁରୀ ଯଦି ନ ରହୁଛି, ଦି ଜଣଙ୍କର ଦିଟା ଛୁରୀ ଦରକାର।
ତ ଏବେ ପୁରାପୁରି ଅଧଘଣ୍ଟେ ଆମର ଏମିତି କଥାବାର୍ତ୍ତା ଚାଲିବ, ଛୁଆ ଯେପର୍ଯ୍ୟନ୍ତ ନ ଶୋଇଛନ୍ତି। ତ ଚାଲନ୍ତୁ, ଫାଇନାଲି ଆଜି ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଉ ଥରେ ମ୍ୟାଡ଼ାମକୁ ୱିଶ କରିନିଅନ୍ତୁ। ଆଉ ମ୍ୟାଡ଼ାମ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ। ଆଉ ଆପଣମାନଙ୍କର ୱିଶେସ୍ ପାଇଁ ମାନେ ବହୁତ ବହୁତ ଧନ୍ୟବାଦ। ତ ସବୁବେଳେ ଏମିତି ଭଲ ପାଇବା ରଖିଦିଅନ୍ତୁ। କାଲି ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ।
କଣ୍ଡିଲେ ଶୋଇବି।